ପାରାଦ୍ୱୀପ ଆକାଶରେ ବିରଳ ଆଲୁଅ, ଲୋକେ ଆତଙ୍କିତ। ଆଜି ସନ୍ଧ୍ୟା ସମୟରେ ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳର ଆକାଶ ଭିତରୁ ଏକ ଲାଇଟ୍ ଦେଖାଯାଇଥିଲା। କ୍ରମଶଃ ଏହି ଲାଇଟ୍ଟି ବଡ଼ ଆକାର ଧାରଣ କରିବା ସହିତ କ୍ରମଶଃ ସମୁଦ୍ର ଆଡ଼କୁ ଯାଇ ଅଦୃଶ୍ୟ ହୋଇଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଏକ ଆତଙ୍କର ବାତାବରଣ ଦେଖିବାକୁ ମିଳିଛି। କେହି ଏହାକୁ ଧୂମକେତୁ କହୁଥିବା ବେଳେ କେହି ବିଶାଳକାୟ ତାରା ଖସୁଥିବା ନେଇ କହୁଛନ୍ତି। ଏହାର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ଏକ ବଡ଼ ଚାର୍ଜର ଲାଇଟ୍ ଜଳିବା ଭଳି ଦୃଶ୍ୟ ପାରାଦ୍ୱୀପ ଆକାଶରେ ଦେଖିବାକୁ ମିଳିଥିଲା।